ବିରାଟଙ୍କ ଦଶା ଭୋଗିପାରନ୍ତି ରୋହିତ। ଟି-20 ଓ ଦିନିକିଆ ପାଇଁ ଅଲଗା ଅଲଗା କ୍ୟାପ୍ଟେନ୍ ବାଛିପାରେ ବିସିସିଆଇ। ଟି-20 ବିଶ୍ୱକପ୍ ସେମିଫାଇନାଲରୁ ଟିମ୍ ଇଣ୍ଡିଆ ବିଦା ହେବା ପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଟିମ୍ରେ ଖେଳାଳି ଚୟନଠାରୁ ଆରମ୍ଭ କରି ଅଧିନାୟକ ପଦ ଯାଏଁ ସବୁଠି ବିସିସିଆଇ କରିପାରେ ବଡ଼ ପରିବର୍ତ୍ତନ। ଆଉ ବିସିସିଆଇର ଏହି ଫର୍ମୁଲା ଅନୁଯାୟୀ ଟି-20 ଅଧିନାୟକ ପଦରୁ ବିଦା ହୋଇପାରନ୍ତି ରୋହିତ ଶର୍ମା। ଭିନ୍ନ ଫର୍ମାଟରେ ଭିନ୍ନ ଅଧିନାୟକ ନିଯୁକ୍ତି କରିବାକୁ ବିସିସିଆଇ ବିଚାର କରୁଥିବା ନେଇ ଚର୍ଚ୍ଚା ବଢ଼ିଛି। ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଏହାକୁ ଲାଗୁ କରିବାକୁ ବିସିସିଆଇ ପ୍ରସ୍ତୁତ ହେଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଆଉ ଯଦି ଏମିତି ହୁଏ, ତେବେ କୋହଲିଙ୍କ ଦଶା ଭୋଗିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏହାସହ ବିସିସିଆଇ ପ୍ୟାନିକ୍ ବଟନ୍ ଦବାଇଥିବା ନେଇ ଏକ ବାର୍ତ୍ତା ମଧ୍ୟ ଯିବ। ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆ ଦୁଇ ଅଲଗା ଅଲଗା ଅଧିନାୟକ ନେତୃତ୍ୱରେ ମଇଦାନକୁ ଓହ୍ଲାଇପାରେ। ଦିନିକିଆରେ ରୋହିତ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ, ସେହିଭଳି ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା ହେବା ପରେ ଏହା ଉପରୁ ପରଦା ହଟିବ। ଏଭଳି ପ୍ରୟୋଗ ପୂର୍ବରୁ ମଧ୍ୟ କରିଛି ବିସିସିଆଇ। ବିରାଟ ଟି-20 ଅଧିନାୟକ ପଦ ଛାଡ଼ିବା ପରେ ରୋହିତଙ୍କୁ ଏହି ଦାୟିତ୍ୱ ମିଳିଥିଲା। କିନ୍ତୁ ଦୁଇଟି ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକ ପରମ୍ପରା ବେଶୀ ଦିନ ତିଷ୍ଠି ପାରିନଥିଲା। ପରବର୍ତ୍ତୀ ସମୟରେ ଦିନିକିଆ ଅଧିନାୟକ ପଦ ମଧ୍ୟ କୋହଲିଙ୍କୁ ଛାଡ଼ିବାକୁ ପଡ଼ିଥିଲା। ସେତେବେଳେ ବିସିସିଆଇର ନିଷ୍ପତ୍ତିକୁ ନେଇ ଅନେକ କ୍ରିକେଟ ପ୍ରେମୀ ପ୍ରଶ୍ନ ଉଠାଇଥିଲେ। କାରଣ କୋହଲିଙ୍କ ନେତୃତ୍ୱରେ ଦଳ ବିଦେଶ ମାଟିରେ ଦମଦାର ପ୍ରଦର୍ଶନ କରିବାରେ ସଫଳ ହୋଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବିସିସିଆଇର ଶୀର୍ଷ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଅଧିନାୟକ ପଦକୁ ନେଇ ଆଗୁଆ କହିବା ଯୁକ୍ତିଯୁକ୍ତ ହେବ ନାହିଁ। କିନ୍ତୁ ବୋର୍ଡ ଏନେଇ ବିଚାର କରୁଛି। ଦିନିକିଆ ଓ ଟି-20 ଫର୍ମାଟରେ ଭିନ୍ନ ଭିନ୍ନ ଅଧିନାୟକ ନିଯୁକ୍ତି ଦଳ ପାଇଁ ସଠିକ୍ ହେବ କି ନାହିଁ ସେ ବାବଦରେ ତର୍ଜମା ଚାଲିଛି। ଯେହେତୁ 2023ରେ ଭାରତରେ ଦିନିକିଆ ବିଶ୍ୱକପ୍ ରହିଛି, ତେଣୁ ଏ ବାବଦରେ ନିଷ୍ପତ୍ତି ନେବା ପୂର୍ବରୁ ବିସିସିଆଇ ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିବ। ବିସିସିଆଇ ଅଧିକାରୀ ବୈଠକ ପରେ ଏନେଇ ଶେଷ ନିଷ୍ପତ୍ତି ନିଆଯିବ। ରୋହିତଙ୍କ ଉପରୁ ଅଧିକ ଚାପ ହଟାଇବା ପାଇଁ ଏଭଳି କରାଯିବ ବୋଲି ବିସିସିଆଇର ଶୀର୍ଷ ସ୍ତରର ଅଧିକାରୀ ଜାତୀୟ ଗଣମାଧ୍ୟମକୁ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ଟି-20ରେ ଯେହେତୁ ଯୁବ ଟିମ୍ର ଅଧିକ ଆବଶ୍ୟକତା ରହୁଛି, ତେଣୁ ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ଏଭଳି ନିଷ୍ପତ୍ତି ନେଇପାରେ ବିସିସିଆଇ। ଏପରିକି ଏଥିପାଇଁ ମୁଖ୍ୟ କୋଚ୍ ଦ୍ରାବିଡ, ଅଧିନାୟକ ରୋହିତ ଶର୍ମା ଓ ପୂର୍ବ ଅଧିନାୟକ ବିରାଟ କୋହଲିକୁ ନେଇ ଏକ ବୈଠକ କରିପାରେ ବିସିସିଆଇ, ଯେଉଁଠି ଟିମ୍ ଇଣ୍ଡିଆର ଆଗାମୀ ଭବିଷ୍ୟତ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ସେଭଳି ଚୟନକର୍ତ୍ତା ଟିମ୍ ଉପରେ ମଧ୍ୟ ଖପା ଅଛି ବିସିସିଆଇ। ଚୟନକର୍ତ୍ତା ଟିମ୍ର ଅଧ୍ୟକ୍ଷ ଚେତନ ଶର୍ମାଙ୍କୁ ମଧ୍ୟ ବିଦା କରିପାରେ board. Bureau report, Kanak News.